ଆପଣମାନଙ୍କୁ ବି ଯଦି କୋରିଆନ୍ ଗ୍ଲାସ୍ ସ୍କିନ୍ ଦରକାର, ସିଏ ବି ବିନା କୌଣସି ପଇସା ଖର୍ଚ୍ଚରେ, ଘରେ ଥିବା ଜିନିଷରେ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୀତାଞ୍ଜଳିସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଘରେ ବସିକି କୋରିଆନ୍ ଗ୍ଲାସ୍ ସ୍କିନ୍ ଦରକାର। କୋରିଆନ୍ ଗ୍ଲାସ୍ ସ୍କିନ୍ ଆମକୁ କେମିତି ଦରକାର? ମାର୍କେଟରେ ବହୁତ ସାରା ଏମିତି ପ୍ରଡ଼କ୍ଟ ମିଳୁଛି ଯେଉଁଟାକି ଆମକୁ ଇନଷ୍ଟାଣ୍ଟ କୋରିଆନ୍ ଗ୍ଲାସ୍ ସ୍କିନ୍ ଦେଇପାରିବ, କିନ୍ତୁ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ ସେଗୁଡ଼ାକ ଆଫୋର୍ଡ଼ କରିପାରିବେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କିଛିଟା ହୋମ୍ ରେମେଡ଼ିଜ୍, ଯେଉଁଟାକି ଆମେ କୋରିଆନ୍ ଗ୍ଲାସ୍ ସ୍କିନ୍ ପାଇପାରିବା। ମେନଲି ଆମକୁ କୋରିଆନ୍ ଗ୍ଲାସ୍ ସ୍କିନ୍ ପାଇଁ ଚାଉଳର ବ୍ୟବହାର କରିବା ଦରକାର, ଯେଉଁଟାକି ଆମ ରୋଷେଇ ଘରେ ସବୁବେଳେ ଆଭେଲେବଲ୍ ଥାଏ। ରୋଷେଇ ଘରେ କିଚେନ୍ ଆଇଟମ୍କୁ ହିଁ ନେଇକି ମୁଁ ଆଜି ଆପଣମାନଙ୍କୁ ସବୁ କିଛି, ମାନେ ପାଞ୍ଚଟା ଛଅଟା ମୁଁ ଆଜି ଆପଣମାନଙ୍କୁ ସେଠି ରେମେଡ଼ି ଦେବି। ଆଉ ସେଇଟାକୁ ଆପଣମାନେ ପ୍ରୟୋଗ କଲେ, ଆପ୍ଲାଏ କଲେ ଆପଣଙ୍କ ଫେସ୍ରେ, ଆପଣମାନେ ବହୁତ ହି ଜଲ୍ଦି କୋରିଆନ୍ ଗ୍ଲାସ୍ ସ୍କିନ୍ ପାଇପାରିବେ। ଯେଉଁ ମାର୍କେଟରେ ଯେଉଁ ବି ସବୁ ପ୍ରଡ଼କ୍ଟ ମିଳୁଛି, ତାର ପ୍ରାଇସ୍ ଏତେ ଅଧିକା ଯେ ସମସ୍ତେ ତାକୁ ଆଫୋର୍ଡ଼ କରିପାରିବେନି। ତ ଯେଉଁମାନେ ତାକୁ ଆଫୋର୍ଡ଼ ନ କରିପାରିବେ, ମୁଁ ସେମାନଙ୍କ ପାଇଁ ଆଜି କିଛି DIY face packs, ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍। ରୋଷେଇ ଘରେ ବ୍ୟବହାର ହେଉଥିବା କିଛିଟା ଜିନିଷକୁ ନେଇକି ଆମେ କୋରିଆନ୍ ଗ୍ଲାସ୍ ସ୍କିନ୍ ପାଇପାରିବା। ମେନଲି କୋରିଆନ୍ ମାନେ ୟୁଜ୍ କରନ୍ତି ରାଇସ୍ ୱାଟର। ରାଇସ୍ ୱାଟର ଦୁଇ ପ୍ରକାରର ହୋଇଥାଏ, ଗୋଟେ ହେଉଛି ବଏଲ୍ଡ, ଗୋଟେ ହେଉଛି ନନ୍ ବଏଲ୍ଡ। ତ ବଏଲ୍ଡ ରାଇସ୍ ୱାଟରରେ ମୁଁ ଆଜି ଆପଣମାନଙ୍କୁ DIY face packs କରିକି ଦେଖେଇବି। ଆଉ ନନ୍ ବଏଲ୍ଡ ବାଲା ଯେଉଁଟା ରାଇସ୍ ୱାଟର ଅଛି, ମାନେ କେବଳ ଆପଣ ରାଇସ୍କୁ ଫର୍ମେଣ୍ଟେଡ଼ କରିକି ତାର ପାଣିଟାକୁ ଆପଣଙ୍କର ଫେସ୍ରେ ଆପ୍ଲାଏ କରିବେ, ସେଇଟାର ଭିଡ଼ିଓ ମୁଁ ପଛରେ ଆଣିବି। କିନ୍ତୁ ଏବେ ମୁଁ ଆଜି ଯେଉଁଟା ମୁଁ କରିବି, ସେଇଟାକୁ ମୁଁ ବଏଲ୍ଡ ରାଇସ୍ ୱାଟରରେ ହିଁ ଦେଖେଇବି, ଯେଉଁଟାକି ଆମେ ଓଡ଼ିଆରେ କହୁ ପେଜ। ପେଜ ଦ୍ୱାରା ଆମେ କେମିତି ଆମ ସ୍କିନ୍କୁ ଫ୍ଲୋଲେସ୍ ଗ୍ଲୋ ଆଣିପାରିବା, ପେଜର ବ୍ୟବହାର କରିକି ଆମେ ଆମ ସ୍କିନ୍ରେ କେମିତି ଭଲ ଭଲ, ମାନେ ଆମର ଯେଉଁ ପିଗମେଣ୍ଟେସନ୍ ହେଇଯାଏ, ରିଙ୍କଲ୍ସ ଆସିଯାଏ ଆଉ ଆଣ୍ଟି ଏଜିଂ କାମ କରିବ। ସେଇଟା ବହୁତ ହି ଭଲ ଜିନିଷଟା। ପେଜ ଆମ ଶରୀର ପାଇଁ ଯେତେ ହିତକାରୀ, ଆମ ଶରୀରକୁ ଯେତେ ଆମକୁ ମାନେ ବେନିଫିଟ୍ ଦେଇଥାଏ, ସେଇଟା ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ହି ବେନିଫିସିଆଲ୍। ଆପଣମାନେ ମାନେ ସବୁବେଳେ ଶୁଣିଥିବେ, ଆମର ବାହାରେ ସମସ୍ତେ ସେଇଆକୁ ୟୁଜ୍ କରନ୍ତି। ଖାସ କରି ପୁରାତନ ଯୁଗରେ ଯେତେବେଳେ ଲୋକମାନେ ଖାଇପାରୁନଥିଲେ, ମାନେ ଖାଇବାକୁ ପାଉନଥିଲେ, ସେମାନେ ଏଇ ପେଜ ତୋରାଣୀ ଏଇସବୁ ପିଇକି ରହୁଥିଲେ। କିନ୍ତୁ ତ ସେତେବେଳେ ତାଙ୍କର ସ୍କିନ୍ ବହୁତ ହି ଫ୍ଲୋଲେସ୍ ଥିଲା। ବିନା କୌଣସି ମେକଅପ୍ ପ୍ରଡ଼କ୍ଟରେ ବି ସେମାନେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ଏବେ ତ ମାର୍କେଟରେ ବହୁତ ସାରା ବ୍ରାଣ୍ଡସ୍ ଆସିଗଲାଣି, ବହୁତ ସାରା କ୍ରିମ୍ ଆସିଗଲାଣି, ଯାହାକୁ କି ଆପଣ ୟୁଜ୍ କରିପାରିବେ। କିନ୍ତୁ ସମସ୍ତେ ତ ତାକୁ ୟୁଜ୍ କରିପାରିବେନି ନା। ତ ଯେଉଁମାନେ ସବୁ ପ୍ରକାର କ୍ରିମ୍କୁ ଆଫୋର୍ଡ଼ କରିପାରିବେନି, ୟୁଜ୍ କରିପାରିବେନି, ତ ସେମାନଙ୍କ ପାଇଁ ମୁଁ ଆଜି ପେଜରେ ପାଞ୍ଚଟା DIY face packs ନେଇକି ଆସିଛି। ଆପଣ ଓଡ଼ିଶାରେ ତ ଘରେ ଘରେ ଭାତ, ମାନେ ଭାତ ନ ଖାଇଲେ ଆମମାନଙ୍କର ଦିନ ଆରମ୍ଭ ହିଁ ହୁଏନି। ପଖାଳ ଭାତ ହଉ, ଗରମ ଭାତ ହଉ, ଭାତରେ ହିଁ ଆମମାନଙ୍କର ଦିନ ଆରମ୍ଭ ହୋଇଥାଏ। ତ ସେଥିପାଇଁ ସମସ୍ତଙ୍କ ଘରେ ଉପଲବ୍ଧ ଥିବା ଗୋଟାଏ ଜିନିଷରେ ହିଁ ମୁଁ ଆଜି କୋରିଆନ୍ ଗ୍ଲାସ୍ ସ୍କିନ୍ କେମିତି ଆପଣମାନେ ପାଇପାରିବେ, ତାକୁ ଦେଖେଇବି। ଭାବୁଥିବେ ଭାତ ହେଇସାରିଲା ପରେ ସେ ପେଜର ଆଉ ଆବଶ୍ୟକତା କ'ଣ ଅଛି? କିନ୍ତୁ ପେଜର ବହୁତ ସାରା ଆବଶ୍ୟକତା ରହିଛି। କାହିଁକି ନା ପେଜ ହେଉଛି ଭିଟାମିନ୍ ବି, ସେଥିରେ ଆଣ୍ଟିଅକ୍ସିଡେଣ୍ଟ ଆଉ ମିନେରାଲ୍ସରେ ଭରପୁର। ସେଇଟା ପୂର୍ବ ଏସିଆ ଦେଶମାନଙ୍କରେ, ଯେମିତିକି ଜାପାନ ହେଲା, କୋରିଆ ହେଲା, ସେମାନେ ନିଜର ସ୍କିନ୍ କେୟାରରେ ତାକୁ ସବୁବେଳେ ୟୁଜ୍ କରନ୍ତି, ଯେଉଁଥିପାଇଁ କି ତାଙ୍କମାନଙ୍କର ସ୍କିନ୍ ବହୁତ ଫ୍ଲୋଲେସ୍ ହେଇଥାଏ, ଏତେ ସୁନ୍ଦର ହେଇଥାଏ ଆଉ ପୁରା ଗ୍ଲାସ୍ ସ୍କିନ୍ ଥାଏ। ତ ସେଥିପାଇଁ ଆମ ଇଣ୍ଡିଆରେ ସେଗୁଡ଼ାକୁ ସ୍କିନ୍ରେ ଏତେ ପ୍ରୟୋଗ କରନ୍ତିନି, କେବଳ ଖାଇବାରେ ହିଁ ପ୍ରୟୋଗ କରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଦେଖିବା ତ୍ୱଚା ପାଇଁ ପେଜର, ମାନେ ସ୍କିନ୍ ପାଇଁ ପେଜର କ'ଣ କ'ଣ ସବୁ ଉପକାରିତା ଅଛି। ପ୍ରଥମେ ଆମେ ସେଗୁଡ଼ିକ ଡିସ୍କସନ୍ କରିଦେବା, ତାପରେ ମୁଁ ଆପଣଙ୍କୁ ରେମେଡ଼ି ଗୁଡ଼ାକ କହିଦେବି। ପ୍ରଥମେ ତ ଏଇଟା ଆମ ତ୍ୱଚାକୁ ବହୁତ ହି ମାନେ ବ୍ରାଇଟନିଂ କରିଥାଏ। ଏଇଟା ଆମ ସ୍କିନ୍ ବ୍ରାଇଟନିଂ କରିବାରେ ହେଲ୍ପ କରିଥାଏ। ପେଜ ଦେହରେ ଯେଉଁ
ଇନୋସିଟଲ୍ ଥାଏ,
ଏଇଟା ଆମ କଳା ଦାଗକୁ, ମାନେ ଆମ ସ୍କିନ୍ରେ ଯେଉଁ କଳା ଦାଗ ଥାଏ ବା ଆଣ୍ଟି ଏଜିଂ ହେଇଯାଇଥାଏ ବା ଆମର ପିଗମେଣ୍ଟେସନ୍ ହେଇଯାଏ, ତାକୁ କମ୍ କରିଥାଏ। ଆଉ ଏଇଟା ଆମ ଆଣ୍ଟି ଏଜିଂ, ମାନେ ଆମର ଯେଉଁ ବୟସ ବଢ଼ିବାର ଦେଖାଯାଏ, ଏଇ ଯେଉଁ ଆଖି ତଳେ କୁଞ୍ଚ କୁଞ୍ଚ ହେଇଯାଏ, ଏମିତି ଆଖି ତଳ ଗୁଡ଼ାକ ଆମର ରିଙ୍କଲ୍ସ ଆସିଯାଏ, ସେଇଟା ରିଙ୍କଲ୍ସକୁ ମଧ୍ୟ କମ୍ କରିଥାଏ। ଆଉ ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ହି ଇଫେକ୍ଟିଭ୍ ହେଇଥାଏ। ଯଦି ଆପଣ ଡ୍ରାଇ ସ୍କିନ୍ରେ ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଏଥିରେ ଟିକେ କୋକୋନଟ୍ ଅଏଲ୍କୁ ଆଡ଼୍ କରିକି ହିଁ ଆପ୍ଲାଏ କରିବେ, ଯେଉଁଥିପାଇଁ କି ସେଇଟା ଆମ ସ୍କିନ୍କୁ ଆଉ ଟିକେ ନାରିସିଂ କରିବ। ତ ଯଦି ଆପଣଙ୍କ ସ୍କିନ୍ରେ ଇଚିଂ ହେଉଛି, ମାନେ ଜଳାପୋଡ଼ା ହେଉଛି ବା ଆପଣଙ୍କ ସ୍କିନ୍ କୁଣ୍ଡେଇ ହେଇକି ଲାଲ ପଡ଼ିଯାଉଛି, ତାହେଲେ ବି ଆପଣ ଆକୁ ୟୁଜ୍ କରିପାରିବେ। ଏଇଟା ଆମ ସ୍କିନ୍ରେ କୁଲିଂ ମେଥଡ଼ ଦେଇଥାଏ, ମାନେ ଆମ ଦେଇଥାଏ, ଯେଉଁଥିପାଇଁ କି ଆମ ସ୍କିନ୍ରେ ଇରିଟେସନ୍ଟା ଟିକେ କମ୍ କମ୍ ହେଇଥାଏ। ତା ସହିତ ଏଇଟା ଏଇ ଯେଉଁ ପେଜରେ ଆମେ ଯେଉଁ ଫେସ୍ ପ୍ୟାକ୍ କରିକି ଲଗେଇବା ନା, ସେଇଟା ଆମ ସ୍କିନ୍ରେ ସନସ୍କ୍ରିନ୍ ଟାଇପ୍ର ବି କାମ ଦେବ। ଯଦି ଆପଣମାନେ ବାହାରକୁ ଯାଇକି ସନସ୍କ୍ରିନ୍ ଆପ୍ଲାଏ କରୁନଥିବେ, ଆପଣମାନେ ବାହାରକୁ ଯାଉଛନ୍ତି, ତ ଆପଣଙ୍କର ସ୍କିନ୍ ଟ୍ୟାନ୍ ହେଇଯାଇଥିବ, ତାହେଲେ ଏଇ ଯେଉଁ ହୋମ୍ ରେମେଡ଼ିଜ୍ ଆପଣମାନେ ଆପ୍ଲାଏ କରିବେ ପେଜ ଦ୍ୱାରା, ସେଇଟା ଆପଣଙ୍କ ସ୍କିନ୍କୁ ସେ ଯେଉଁ ଟ୍ୟାନ୍ ପଡ଼ିଯାଇଥାଏ, ସେ ଟ୍ୟାନ୍ ଗୁଡ଼ିକୁ ରିମୁଭ୍ କରିବା ସହିତ ଆପଣଙ୍କର ଏଇଟା ଗୋଟେ ସନସ୍କ୍ରିନ୍ ଭଳିଆ ବି କାମ ଦେବ।
ତ ଚାଲନ୍ତୁ ଦେଖିବା ପ୍ରଥମେ ପେଜକୁ କେମିତି ପ୍ରସ୍ତୁତ କରିବା। ପେଜ ପ୍ରସ୍ତୁତ କରି ମାନେ ରାଇସ୍ ୱାଟର ଆମେ କେମିତି ପ୍ରସ୍ତୁତ କରିବା। ପ୍ରଥମେ ହେଉଛି ପେଜ, ମାନେ ଯେଉଁଟାକି ହେଉଛି ବଏଲିଂ ମେଥଡ଼। ବଏଲିଂ ମେଥଡ଼ ମାନେ ଆପଣ ଭାତକୁ ରାନ୍ଧିବେ। ମୁଁ ବେସିକାଲି ଅରୁଆ ଭାତରେ ହିଁ କରିଥାଏ। ଉଷୁନା ଭାତର ପେଜରେ ମୁଁ କେବେ ଆଜି ଯାଏଁ କରିନି, ସେଥିପାଇଁ ତାର ରିଭ୍ୟୁ ମୁଁ ଆପଣଙ୍କୁ ଦେଇପାରିବିନି। ମୁଁ ଯେହେତୁ ଅରୁଆ ଭାତର ପେଜଟାକୁ ଆପ୍ଲାଏ କରିଛି ମୋ ଫେସ୍ରେ, ସେଥିପାଇଁ ମୁଁ ତାର ହିଁ ରିଭ୍ୟୁ ଆପଣମାନଙ୍କୁ ଦେବି। ତ ତାର ହିଁ ମୁଁ ଆଜି ଯେଉଁଗୁଡ଼ା ବି DIY କହିବି, ସେଗୁଡ଼ାକ ସବୁଯାକ ମୁଁ ଅରୁଆ ଭାତର ଯେଉଁ ପେଜ ଅଛି ତା ଦେହରେ ହିଁ କରିବି। ତ ସେଇଟା ଆପଣମାନଙ୍କୁ ଆଜି କହୁଛି। ବଏଲିଂ ମେଥଡ଼ ଗୋଟେ ଅଛି, ବଏଲିଂ ମେଥଡ଼। ବଏଲିଂ ମେଥଡ଼ରେ ଆମେ କ'ଣ, ପ୍ରଥମେ ଭାତକୁ ରାନ୍ଧିବା, ତାର ଯେଉଁ ପେଜଟା ବାହାରିବ, ଲେଫ୍ଟ ଓଭର ଯେଉଁ ପେଜଟା ଆମର ବାହାରିବ, ଯେଉଁ ରାଇସ୍ ୱାଟରଟା ତାର ବାହାରିବ ଆଫ୍ଟର ବଏଲ୍, ସେଇ ଯେଉଁ ପାଣିଟାକୁ ଆମେ କ'ଣ କ'ଣ ସବୁ ୟୁଜ୍ କରିପାରିବା। ଆଉ ଗୋଟେ ହେଉଛି non boiling method. Non boiling method ମାନେ କେବଳ ସୋକ୍ଡ ମେଥଡ଼, ମାନେ କେବଳ ଆମେ ସେ ଯେଉଁ ଚାଉଳକୁ ପାଣିରେ ବତୁରେଇକି କିଛି ସମୟ ପାଇଁ, ମାନେ ଯେମିତିକି 24 ଘଣ୍ଟା ହେଲା, ତାକୁ ଆମେ ପୁରା ଫର୍ମେଣ୍ଟେଡ଼ ହେବାକୁ ରଖିଦେବା। ସେଇ ଯେଉଁ ଫର୍ମେଣ୍ଟେଡ଼ ହେଇକି ଯେଉଁ ପାଣିଟା ରହିବ, ମାନେ ଯେଉଁ ଗୋଟେ କ୍ଲାଉଡ଼ି ପାଣି ତା ଭିତରୁ ଗୋଟେ ବାହାରିଯାଏ ଫର୍ମେଣ୍ଟେଡ଼ ହେଇକି, ସେଇ ପାଣିଟାକୁ ଆମେ ଟୋନର୍ ଭାବରେ ବି ୟୁଜ୍ କରିପାରୁ। ତାର ମୁଁ ଆଉ କେଉଁଦିନ ଗୋଟେ ଭିଡ଼ିଓ ଆଣିବି। ଆଜି ବେସିକାଲି ମୁଁ ପେଜ ଉପରେ ହିଁ ଭିଡ଼ିଓଟା ଆଣିଛି, ମାନେ ତାକୁ ଆମେ କେମିତି ଆମ ସ୍କିନ୍ରେ ଆପ୍ଲାଏ କରିପାରିବା। ତାହେଲେ ଡେରି କରିବାନି, ଚାଲନ୍ତୁ ସେଗୁଡ଼ିକ ସବୁ ଆମେ ଦେଖିବା, କ'ଣ କ'ଣ ସବୁ କରିକି ଆମେ ଆମ ସ୍କିନ୍ରେ ସେଗୁଡ଼ିକୁ ଆପ୍ଲାଏ କରିପାରିବା।
ତ ହେଇଛି, ତ ମୁଁ ଗାଳିବା ପୂର୍ବରୁ ମନେ ପଡ଼ିଗଲା, ଭାତ ଗାଳିବା ପୂର୍ବରୁ ମୁଁ ଏ ପେଜଟାକୁ ରଖିବି। ଆପଣମାନଙ୍କୁ ଏ ଅରୁଆ ଭାତରେ ପେଜରେ ଆମ ଫେସ୍ ପାଇଁ ଏତେ ଭଲ, ଏତେ ବଢ଼ିଆ। ମୁଁ ଆପଣଙ୍କୁ ଏଇଟାର ମାନେ ଗୋଟେ ରେମେଡ଼ି କହିବି, ଯେଉଁଟାକି ଆମେ ଫେସ୍ରେ ଲଗେଇ ପାରିବା। ତ ମୁଁ ଏ ପେଜଟାକୁ ଆଗ ରଖିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଅରୁଆ ଭାତ। ଆଜି ସୋମବାର ହେଇଥିଲା, ତ ସେଥିପାଇଁ ଅରୁଆ କରିଥିଲି। ତ ମୁଁ ରଖିଦେଉଛି ତା ପେଜଟାକୁ। ମୁଁ ଏତିକି ପେଜ କାଢ଼ିକି ରଖିଛି। ଏଇଟା ଅରୁଆ ଭାତର ପାଣିଟା, ମାନେ ଅରୁଆ ଭାତର ପେଜଟା। ଆ ଦେହରେ ମୁଁ ଗୋଟେ ବଢ଼ିଆ ରେମେଡ଼ି ଆପଣମାନଙ୍କୁ କହିବି, ଆପଣମାନେ ଦେଖିବେ, ମାନେ ଯେଟା ଆମ ଫେସ୍ରେ ୟୁଜ୍ କରିଲେ କେତେ ଭଲ। ଅରୁଆ ଭାତକୁ ଆମେ ଆମ ଫେସ୍ରେ ୟୁଜ୍ କଲେ କେତେ ଭଲ। ତ ଏଇଟା ମୁଁ ରଖିଛି। ପେଜ ଗାଳିକି ରଖିଥିଲି, ଆପଣମାନଙ୍କୁ କହୁଛି। ଏଇଟା ମୁଁ ରଖିଦେଇଥିଲି କିଛି ସମୟ ପାଇଁ, ଯେମିତିକି ଏଇଟା ଟିକେ ମାନେ ଇଏ ହେଇଯିବ, ବହଳିଆ ହେଇଯିବ। ତ ତାରେ ମୁଁ ଆଗ ଫେସ୍ ପ୍ୟାକ୍ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ଏଠି ଆମେ ପ୍ରଥମ ଫେସ୍ ପ୍ୟାକ୍ ପାଇଁ ଏଠି ମୁଁ ନେବି ଗୋଟେ ଚାମଚ ପେଜ ନେଇଛି। ସେଥିରେ ମୁଁ ଏଠି ଗୋଟେ ଚାମଚ ମହୁ ମିଶାଇବି। ମହୁର କ୍ୱାଣ୍ଟିଟିଟା ଏଠି ଦେଖିପାରୁଥିବେ, ହନିଟା ମୁଁ ଏଠି ଏତିକି ହିଁ ଦେବି। ତାକୁ ତାପରେ ଆମେ କ'ଣ କରିବା, ମିକ୍ସ କରିବା। ଏମିତି ଆପଣମାନେ ମିକ୍ସ କରିବେ, ଏମିତି ପୁରା ତାକୁ ଭଲ ଭାବରେ ପୁରା ମିକ୍ସ କରିବେ। ମିକ୍ସ କରିଦେଲେ ସେ ଗୋଟେ ବଢ଼ିଆ ଟେକ୍ସଚର୍, କ୍ରିମି ଟେକ୍ସଚର୍ ହେଇଯିବ। ଆକୁ ଆପଣମାନେ ଆପଣ ଡେଲି ଆକୁ ଲଗେଇବେ, ଯେତିକି ଦିନ ପାଇଁ ଆପଣଙ୍କର ପେଜଟା ଫ୍ରେଶ୍ ଥିବ ସେତିକି ଦିନ ପାଇଁ ଲଗେଇବେ, ପୁରା ବଢ଼ିଆ ରହିବ। ତ ଏଇଟା ହେଉଛି ଗୋଟେ। ମୁଁ ତ ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ଷ୍ଟେପ୍ ଦେଖେଇବି। ଏଠି ପୁଣି ଆଉ ଗୋଟେ ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ, ଏଠି ପେଜର କ୍ୱାଣ୍ଟିଟି ନେଇଛି। ସେଥିରେ ମୁଁ ଏଠି ପୁଣି ଗୋଟେ ଚାମଚ ଏଠି ମୁଁ ମହୁ ମିଶାଇଛି କିଛି କ୍ୱାଣ୍ଟିଟିର। ତାପରେ ସେଥିରେ ଆମେ କିଛି ଲେମ୍ବୁ ରସ ଦେବା, ଯେଉଁଟାକି ଏଥିରେ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍କୁ ବ୍ରାଇଟନିଂ କରିବାରେ ହେଲ୍ପ କରିଥାଏ ଆଉ ଆମର ଯେତିକି ଡାର୍କ ସ୍ପଟ୍ ଥିବ ଆଉ ଆମର ଆଣ୍ଟି ଏଜିଂ ଗୁଡ଼ାକ ବି କମ୍ କରିଥାଏ। ତ ତାକୁ ଆମେ ପ୍ରଥମେ ଏଥିରେ ମିଶାଇବା। ବେଶୀ କ୍ୱାଣ୍ଟିଟି ମିଶାଇବେନି, 2-4 ବୁନ୍ଦା ହିଁ ପକାଇବେ। ତାପରେ ତାକୁ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏଠି ଦେଖିପାରୁଥିବେ, ଗୋଟେ କ୍ରିମି ଟେକ୍ସଚର ହେଇଯାଇଛି। ତ ଇଏ ହେଉଛି ଆଉ ଗୋଟେ। ନେକ୍ସଟ ଆଉ ଗୋଟେ ବନେଇବା ପାଇଁ ମୁଁ ଏଠି ସେମିତି ଗୋଟେ ଚାମଚ ପେଜ ନେଇଯାଇଛି। ଏଇଟା ଟିକେ ଅଧିକା ପେଜ ନେବେ, କାହିଁକିନା ଆମେ ବେସନଟା ଯେହେତୁ ୟୁଜ୍ କରୁଛେ, ଏଇଟା ପୁରା ଗୋଟେ ଫେସ୍ ପ୍ୟାକ୍ ହେଇଯିବ ଆପଣଙ୍କର। ତ ଏଥିରେ ଆମେ କିଛି ବେସନ ମିଶାଇବା। ମୁଁ ଏଠି ବେସନ ନେଇଛି, ସେଥିରେ ଅଳ୍ପ ଟିକେ ବେସନ ଆମେ ଆଡ଼୍ କରିବା। ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ବି ପକାଇଦେବେ, ସ୍କିନ୍ରେ ହ୍ୱାଇଟନିଂ ଇଫେକ୍ଟ ଦେବ ଏଇଟା। ତାପରେ ସେଥିରେ ଆମେ କ'ଣ, ତାପରେ ଏଥିରେ ଆମେ ଟିକେ କଞ୍ଚା କ୍ଷୀର ପକାଇବା। ତାକୁ ଆମେ ପୁଣି ଭଲ ଭାବରେ ପୁରା ମିକ୍ସ କରିଦେବା। ଏଠି ଆମର ଗୋଟେ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। କିଛି ସମୟ ପରେ ଆପଣମାନେ ହାତକୁ ଧୋଇଦେବେ, ଦେଖିବେ ଆର ଇଫେକ୍ଟଟା କେମିତି ଆସୁଛି। ଏବେ ଦେଖିପାରୁଥିବେ, ମୁଁ ହାତ ଧୋଇକି ପଳେଇ ଆସିଛି। ତ ଆପଣମାନେ ମୋ ହାତରେ ପୁରା ଡିଫରେନ୍ସ ଦେଖିପାରୁଥିବେ। ତ ଏମିତି କିଛି ଆପଣମାନେ ୟାକୁ ଫେସ୍ରେ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ରାତି ଟାଇମ୍ ଥିଲା, ତ ମୁଁ ଆପ୍ଲାଏ କରିନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ହାତରେ ହିଁ ଦେଖେଇ ଦେଉଛି। କିନ୍ତୁ ମୁଁ ଯେତେବେଳେ ଏଇଟା ଫେସ୍ ପ୍ୟାକ୍ଟା ଫେସ୍ରେ ଲଗେଇବି, ତାର ବି ଗୋଟେ ବ୍ଲଗ୍ ପକେଇଦେବି, ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ସେଇ ଫେସ୍ ପ୍ୟାକ୍ଟା। ବହୁତ ହି ମୋଷ୍ଟ ଇଫେକ୍ଟିଭ୍ ଫେସ୍ ପ୍ୟାକ୍ ହେଉଛି ଏଇଟା। ଆପଣମାନେ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ ଥରେ। ତାପରେ ମାନେ ମାସେ
ମ୍ୟାକ୍ସିମମ୍ ଆପଣମାନଙ୍କୁ 3 ମାସ ଆକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ଯାଇକିନା ଆପଣମାନେ ବେନିଫିଟ୍ ପାଇପାରିବେ।
ପେଜକୁ ଆମେ ଆଇସ୍ କ୍ୟୁବ୍ କରିକି ମଧ୍ୟ ରଖିକି ଫେସ୍ରେ ଲଗାଉ। ତ ମୁଁ ଏଇଠି କିଛିଟା ଆଇସ୍ କ୍ୟୁବ୍ସ କରିକି ରଖିଥିଲି, ଆପଣମାନେ ଦେଖିପାରୁଥିବେ। ଏଇ ଆଇସ୍ କ୍ୟୁବ୍ସକୁ ଆପଣ ଇଜିଲି ଏମିତି କାଢ଼ିକି, କିଛି ନାହିଁ, ନର୍ମାଲି ଆପଣମାନେ ଖାଲି ପେଜକୁ ହିଁ ଆ ଦେହରେ ରଖିଦେବେ। ତାକୁ ସେ ଯେତେବେଳେ ଆଇସ୍ ହେଇଯିବ, ତାକୁ ଆଣିକି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ।
ବହୁତ ହି ବଢ଼ିଆ ହେଇଥାଏ। ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ମାନେ ପୁରା ଗ୍ଲୋଟା।
ଆଇସ୍ କ୍ୟୁବ୍କୁ ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ବେନିଫିଟ୍ ଦେବ ଆପଣମାନଙ୍କୁ। ତ ଏତିକି ଥିଲା ମୋର DIY face pack.
ମାନେ ଆଜିଠୁ ଆଉ ଆପଣମାନେ ପେଜକୁ ଫୋପାଡ଼ନ୍ତୁ ନାହିଁ, ଆପଣମାନେ ସେ ପେଜକୁ ଆପଣଙ୍କ ସ୍କିନ୍ କେୟାରରେ ସାମିଲ କରନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ସ୍କିନ୍ କେୟାର ରୁଟିନ୍ ଆଣିକି ଦେବି ଆପଣମାନଙ୍କୁ। ତ ଆପଣମାନେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.